ଅଶାନ୍ତ ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା। ମଝିରେ ଆଉ ମାତ୍ର 24 ଘଣ୍ଟା ବାକି। ଆରମ୍ଭ ହେଲାଣି ମୋନ୍ଥାର ଲ୍ୟାଣ୍ଡଫଲ୍ କାଉଣ୍ଟଡାଉନ୍। ବଙ୍ଗୋପସାଗରରେ ଭୀଷଣ_ରୂପ_ଧରି ସ୍ଥଳଭାଗ ମୁହାଁ ସାଇକ୍ଲୋନ୍ର ଏବେ ଘଣ୍ଟା ପ୍ରତି ବେଗ 18 କିଲୋମିଟର। କାକିନାଡ଼ାଠାରୁ 500 ଓ ଗୋପାଳପୁରଠାରୁ 700 କିଲୋମିଟର ଦୂର ଗଭୀର ସମୁଦ୍ରରେ ଆହୁରି ବଳ ଗୋଟାଉଛି। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ଘାଉଁରଉଛି। କାଲି ଭୀଷଣ ବାତ୍ୟାର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମୁହାଁ ହୋଇ ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗର ପୂର୍ବ ଆକଳନ ମୁତାବକ ମଙ୍ଗଳବାର ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝି କାକିନାଡ଼ା ବାଟେ ଅତିକ୍ରମ କରିବ। ଆଇଏମଡି ଡିଜି ଓଟିଭିକୁ ଅପଡେଟ୍ ତଥ୍ୟ ଦେଇ କହିଛନ୍ତି, କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଏପରିକି ଅତି ବେଶୀରେ 110 କିଲୋମିଟର ଛୁଇଁପାରେ।
ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ, ଯାହାର ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 110 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ସେହି ପବନର ବେଗ ସହିତ, ଅର୍ଥାତ୍ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ ଏହା ଆନ୍ଧ୍ରପ୍ରଦେଶ ଉପକୂଳକୁ କାକିନାଡ଼ା ପାଖାପାଖି ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଇଛି।
ଇଏ ମାନଚିତ୍ରରେ ବାତ୍ୟା ମୋନ୍ଥାର ସମ୍ଭାବ୍ୟ ଗତିପଥ ତ ଇଏ ଅସଲ ଲ୍ୟାଣ୍ଡଫଲ୍ ସ୍ଥଳ କାକିନାଡ଼ା, ଯେଉଁଠି କାଲି ସଞ୍ଜରୁ ଆରମ୍ଭ ହୋଇଯିବ 49 ପବନର ତାଣ୍ଡବ। କାକିନାଡ଼ା ଜିଲ୍ଲା ପ୍ରଶାସନ ଡେରା ପକାଇ ସ୍ଥିତି ଉପରେ କଡ଼ା ନଜର ରଖିଛି। ମତ୍ସ୍ୟଜୀବୀମାନଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ ପରାମର୍ଶ ଦେବା ସହ ବାତ୍ୟା ମୁକାବିଲା ପାଇଁ ଆବଶ୍ୟକ ସାମଗ୍ରୀ ମହଜୁଦ କରୁଛି। ସେପଟେ ଗ୍ରାଉଣ୍ଡ ଜିରୋରେ ଆଜି ଓଟିଭି ଟିମ୍ ମଧ୍ୟ ପହଞ୍ଚିଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବର୍ଷା ଓ ପବନ ସେଠିକାର ଲୋକଙ୍କୁ ଛାନିଆ କରିଛି।
ବର୍ଷା ତ ଲଗାତାର ଜାରି ରହିଛି, ପବନ ମଧ୍ୟ ଜାରି ରହିଛି। ଆଉ ଏକ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିବେ, ଆମେ ରାସ୍ତା ଉପରେ ଠିଆ ହେଇଛୁ, ଆପଣ ଦେଖିବେ କୂଳ ଲଙ୍ଘୁଛି ସମୁଦ୍ର। ଇଏ କାକିନାଡ଼ାର ସମୁଦ୍ର ବେଳାଭୂମିରେ ଆମେ ଦେଖାଉଛୁ ଚିତ୍ର। ସମୁଦ୍ର ଏଭଳି ଭାବରେ ଅଶାନ୍ତ ହେଇଛି ଯେ ସମୁଦ୍ର ପାଣି ବର୍ତ୍ତମାନ ସମୟରେ ରାସ୍ତାକୁ ଆସିଲାଣି।
बारिश के पहले 3 दिन से इधर लोकल में फिशरमैन को सबको वापस बुला रहे हैं और इधर ये अरेंजमेंट्स, उसको कुछ गड़बड़ हुआ तो उसको फूड वगैरह सब कुछ अरेंज ऑलरेडी प्रिपेयर किया। बाद में कुछ हुआ तो भी देखने के लिए गवर्नमेंट लोग इधर बहुत अरेंजेस किए।
ତେବେ ଲ୍ୟାଣ୍ଡଫଲ୍ ପରେ କେଉଁ ଦିଗକୁ ମୋଡ଼ି ହେବ ମୋନ୍ଥା, କେତେ ପର୍ଯ୍ୟନ୍ତ ରହିବ କୋପ? ଆଇଏମଡି ଡିଜି ଅଧିକ ସୂଚନା ଦେଇ କହିଛନ୍ତି, ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଇବ, କିନ୍ତୁ ଓଡ଼ିଶାରେ ପହଞ୍ଚିଲା ବେଳକୁ ଦୁର୍ବଳ ହୋଇସାରିଥିବ। ଦକ୍ଷିଣ ଓଡ଼ିଶା ଦେଇ ଏହା ଛତିଶଗଡ଼ ମୁହାଁ ହେବ। ଫଳରେ ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁରରେ 28 ରାତିରୁ 29 ସକାଳ ପର୍ଯ୍ୟନ୍ତ ପ୍ରଭାବ ପଡ଼ିବ। ସେତେବେଳେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିବ।
ଲ୍ୟାଣ୍ଡଫଲ୍ ମାନେ ହେବା ପରେ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଜାରି ରହିବ ଯାତ୍ରା ଏବଂ ଓଡ଼ିଶା ଆଡ଼କୁ ମୁହାଁଇବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ମଧ୍ୟ ଦେଇ ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ଯିବ। ଯଦି ଓଡ଼ିଶା କଥା ଦେଖନ୍ତି ତେବେ ସବୁଠୁ ସର୍ବାଧିକ ୱିଣ୍ଡ ସ୍ପିଡ୍ ବା ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ।
ଏଣେ ବାତ୍ୟା ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ 30 ଯାଏଁ ଉପକୂଳକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହ କାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି। 29ରେ ମଧ୍ୟ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ାକୁ ରେଡ୍ ୱାର୍ଣ୍ଣିଂ ଜୋନ୍ରେ ରଖିବା ସହ ପଶ୍ଚିମ ଓଡ଼ିଶା ଓ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି। ଆଜି ପାଇଁ 9 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ।
କାଲି ପାଇଁ ଯଦି ଦେଖିବା, 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଯେଉଁଟାରେ କି ପ୍ରବଳ ଅତି ପ୍ରବଳ ବର୍ଷା ଆଉ ପବନର ଗତି 60ରୁ 70 kilometre per hour, gusting to 80 kilometre per hour ରହିବ। 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି ଆଉ ଯେଉଁମାନେ ଅଛନ୍ତି ସେମାନେ ଜଲ୍ଦ ସେ ଜଲ୍ଦ ବହୁତ ଜଲ୍ଦି କୂଳକୁ ଆସିବା ପାଇଁ ଅନୁରୋଧ କରାଯାଉଛି।
ଆନ୍ଧ୍ର ଭଳି ଓଡ଼ିଶାରେ ବି ଆଭାସ ଦେଖାଇଲାଣି ବାତ୍ୟା ମୋନ୍ଥା। ଭୁବନେଶ୍ୱରରୁ ବ୍ରହ୍ମପୁର, ଗଜପତିରୁ ପାରଳାଖେମୁଣ୍ଡି, କେଉଁଠି ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି ତ କେଉଁଠି ଆରମ୍ଭ ହୋଇଗଲାଣି ଝିପିଝିପି ବର୍ଷା ସାଙ୍ଗକୁ ପବନ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କାକିନାଡ଼ାରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।